ଶଙ୍କର କହ୍ନର ମୋତେ ରଖିବ। ମୋତେ ରେପ୍ କରିଛି ମାନେ ସେ ହିଁ ମୋତେ ରଖିବ। ମୋ ସ୍ୱାମୀ ଆଉ ରଖିବନି ମୋତେ। ଇଏ ଜଣେ ରେପ୍ କଲା ପରେ ଆଉ ଗୋଟେ ସ୍ୱାମୀ ରଖିବ କି? ମୋ ସ୍ୱାମୀ ମୋତେ ଛାଡ଼ିକି ଗଲା ତାକୁ ସନ୍ଦେହ କରିକି। କହିଲା ତୁ ତତେ ସେ ରଖିଛି ଶଙ୍କର, ମୁଁ ଆଉ ରଖିବିନି। ଏବେ ନୂଆ ବର୍ଷ ଦିନଠୁ ସେ ଗଲେଣି। ତାପରେ ମୋତେ ଶଙ୍କର କହ୍ନର ଆଜି ଯାକେ ରଖିଛନ୍ତି। ମୋତେ 5 ତାରିଖ ଦିନ ପ୍ରବଳ ନିସ୍ତୁକ ମାଡ଼ ମାଇଲେ। ମୋ ଛାତିକି ମାରିଛନ୍ତି, ହାଡ଼କୁ କଙ୍କାଳକୁ କିଡ଼ନୀ ସାଇଜରେ ମାରିଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟରେ ଚିକିତ୍ସା ହେଉଛି। ମୋର ସବୁ ଡକ୍ୟୁମେଣ୍ଟ ମୋ ପାଖରେ ଅଛି। ନୂଆପଲ୍ଲୀ ଥାନା ମୋତେ ନେଇଥିଲେ ଟ୍ରିଟମେଣ୍ଟ କରିବାକୁ। ମୋର ଡିଏନ୍ଏ ଟେଷ୍ଟ କଲେ, ତାପରେ ତୋତେ ରେପ୍ ହେଇଛି କି ନାହିଁ ବୋଲି ସବୁ ରେପ୍ ବୁଝାବୁଝି କରିକି ବର୍ତ୍ତମାନ ସେ ଟୋକାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛନ୍ତି। ଟୋକା 12 ତାରିଖରୁ ବାହା ହେଇଛି। ମୋତେ ବାଡ଼େଇକି ବାଡ଼େଇକି ମୁଁ ତାକୁ ଚାହୁଁଛି। ଶଙ୍କର କହ୍ନର ମୋତେ ରଖିବ। ମୋତେ ରେପ୍ କରିଛି ମାନେ ସେ ହିଁ ମୋତେ ରଖିବ। ମୋ ସ୍ୱାମୀ ଆଉ ରଖିବନି ମୋତେ। ଇଏ ଜଣେ ରେପ୍ କଲା ପରେ ଆଉ ଗୋଟେ ସ୍ୱାମୀ ରଖିବ କି? ଜଣେ ଯଦି ରେପ୍ କଲା ଆଉ ଜଣେ ସ୍ୱାମୀ ରଖିବ? କେଉଁ ହିସାବରେ ତାକୁ ରଖିବ? ସିଏ ଜେଲ ଯାଉ ମଧ୍ୟ ମୁଁ ତାକୁ ଛାଡ଼ିବିନି। ସେ ବାହା ହେଲେ ବି ମୋତେ ରଖିବ। ସେ ଯେତେବେଳେ ବାହା ହେଲା ମୋତେ କହିକି ଯାଇଥିଲା କି? ମୋତେ ମାରିକି ପକେଇଦେଲା। ମୁଁ ମେଡ଼ିକାଲରେ ସଂଘର୍ଷ କରୁଛି। ଥାନା ଗାଡ଼ି ମୋତେ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। ନୂଆପଲ୍ଲୀ PCR ନେଇକି ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ସେ କେଉଁ ହିସାବରେ ବାହା ହେଲା ମୋତେ ଜଣେଇଥିଲା?